ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଧ୍ରୁବଚରଣ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନେପାଳ ପ୍ରଧାନ, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଚିନ୍ତାମଣି ପଟେଲ, ସମ୍ମାନିତ ଅତିଥି ଅଧ୍ୟାପକ ଡକ୍ଟର ରାଧାକୃଷ୍ଣ ବିଶ୍ୱକର୍ମା ପ୍ରମୁଖ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଓ ଚେତନା ସମ୍ପର୍କରେ ଆଲୋକପାତ କରି ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରିଥିଲେ। ସଭା ପରିଚାଳନା ଅଧ୍ୟାପକ ଜଗଦୀଶ ନାୟକ, ଶେଷରେ ଅଧ୍ୟାପକ ପ୍ରଶାନ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ସୁରଜ ପଟେଲ, ରାମଲାଲ ପଟେଲ, ଜନଗରାମ ଶାହ, ଚୈତନ୍ୟ ମିର୍ଦ୍ଧା, କୈଳାସ ସେଠ, ଯୁଧିଷ୍ଠିର ପାଣ୍ଡେ, ଜଗନ୍ନାଥ ସହରା, ତିଲୋତ୍ତମା ବଗର୍ତ୍ତି, ନରେନ ଚନ୍ଦ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅମାହାନା ବ୍ଲକ ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ପାଳନ କରିଥିଲେ। ଏଥିରେ ଅମାହନା ତହସିଲଦାର ସୀତାରାମ ଭୋଇ, ଅମାହନା ବିଡିଓ ପ୍ରଣବ କୁମାର ଚାନ୍ଦ, ବ୍ଲକ ସମାଜ କଲ୍ୟାଣ ବିଭାଗର କର୍ମଚାରୀ ଟିକେଶ୍ୱର ପଟେଲ, ପିଏ ମହିମା ସାହୁ, ବିଆରସି ସତ୍ୟାରାମ ମାଝୀ, ବିପିଏମ୍ ମୁରଲୀଧର ଗଣତିଆ, ଯୋଗାଣ ସହାୟକ ନିପେନ ଦେହେରୀ, ଅଙ୍ଗନବାଡ଼ି କର୍ମୀ, ପାଚିକା ସମେତ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଭଜନ ରାମଧୁନୁ ବଜାଇ ଅମାହାନା ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଭୁକ୍ତା ମହାତ୍ମା ଗାନ୍ଧୀ କଲେଜକୁ ପହଞ୍ଚିଥିଲେ। ସେଠାରେ ସର୍ବଧର୍ମ ପ୍ରାର୍ଥନା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ।
पावन सीताराम, रघुपति राघव राजा राम, पतित पावन सीताराम, ईश्वर अल्लाह तेरे नाम, सबको सन्मति।
ଭାଙ୍ଗି ଚାଲିଛୁ, ଭାଙ୍ଗି ଚାଲିଛୁ। ସେଥିରେ ମଧ୍ୟ ଆମର ଲାଭ ଅଛି, କିଛି କ୍ଷତି ନାହିଁ। ଆମର ଟେନସନ୍ କରିବା ଆମର ଦରକାର। ଆମର ଗୋଟେ ଜିନିଷ ଦରକାର, ଆମେ ଧରା ମଧ୍ୟରେ ଜନ୍ମ ନେଇଛୁ, ଧରା ମଧ୍ୟରେ ଆମର ସବୁ ବର୍ଷ ବଞ୍ଚିବାର ଅଛି। ଏଇଟା ଆମର ସବୁଠାରୁ ବଡ଼ ଲକ୍ଷ୍ୟ। ଆଉ ଏ ବଡ଼ ଲକ୍ଷ୍ୟରେ ଯଦି ପହଞ୍ଚିବାକୁ ହେଲେ ଆମେ ସମସ୍ତେ ଯଦି ସୁରୁଖୁରୁରେ ବଞ୍ଚିବାକୁ ଚାହୁଁ, ତାହେଲେ ଗାନ୍ଧୀ।